ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଉଜ୍ଜଳ, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଫାଇନାଲି ମୁଁ ରାଜସ୍ଥାନରେ ପହଞ୍ଚିଗଲି। ଏବେ ମୁଁ ରାଜସ୍ଥାନ ଉଦୟପୁର ରେଲୱେ ଷ୍ଟେସନ ଆସିକି ପହଞ୍ଚିଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ ବସିଛି ଏଇକ୍ଷଣା। ଆଉ ଆପଣଙ୍କୁ ବୁଲେଇକି ଦେଖାଉଛି, ଏମିତି ଷ୍ଟେସନ ଅଛି ଉଦୟପୁର। ବୁଲିବା ପାଇଁ ଯିବା, ଦେଖିକି କେଉଁଠିକି ହେଲେ ଆଉ ଆପଣଙ୍କୁ କହିବି କୁଆଡ଼େ ଯାଉଛି କ'ଣ ନାହିଁ। ଆଗକୁ ଦେଖାଯାଉ କ'ଣ ହେଉଛି। ଆଉ ରାଜସ୍ଥାନର ଉଦୟପୁର ରେଲୱେ ଷ୍ଟେସନ ପାଖରେ ଗୋଟେ ମନ୍ଦିର ଅଛି। 2 କିଲୋମିଟର ଦୂରରେ ଗୋଟେ ମନ୍ଦିର ଅଛି। ମନ୍ଦିର ନାଁ ହେଉଛି ଜଗଦୀଶ ଟେମ୍ପଲ୍। ତ ବର୍ତ୍ତମାନ ମୁଁ ସେଇଠିକି ଯିବି। ବର୍ତ୍ତମାନ ମନ୍ଦିର ପାଖରେ ଅଛି ଆଉ ବହୁତ ସୁନ୍ଦର ମନ୍ଦିର। ଆଉ ହେଉଛି ଏଠି ମନ୍ଦିରଟା ପୁରା ମାର୍ବଲରେ ବନା ହେଇଛି, ବହୁତ ବଡ଼ ମନ୍ଦିର। ଆପଣଙ୍କୁ ବୁଲେଇକି ଦେଖାଉଛି, ପୁରା ମାର୍ବଲରେ ବନା ହେଇଛି ଏଇଟା ପୁରା। ମୂର୍ତ୍ତି ସବୁ ମାନେ ତିଆରି ହେଇଛି ସବୁ ଛୋଟ ବଡ଼ କତରୁ ଦେଖିପାରୁଥିବେ। ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ଏଇଟା ସୂର୍ଯ୍ୟ ମନ୍ଦିର ଦେଖିପାରୁଥିବେ। ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ। ଆଉ ତ ମୁଁ ବାହାରି ପଟ ସାଇଡ଼ର ଆପଣଙ୍କୁ ଦେଖାଉଛି ବୁଲେଇକି। ଏଇଟା ହେଉଛି ଜୁତା ଷ୍ଟାଣ୍ଡ, ଦେଖିପାରୁଥିବେ। ଏ ଜୁତା ରଖିକି ମନ୍ଦିର ଭିତରକୁ ଲୋକ ଯାଉଛନ୍ତି। ତ ଆପଣଙ୍କୁ ତ ବୁଲେଇକି ଦେଖେଇଲି ମନ୍ଦିର, ଜଗଦୀଶ ମନ୍ଦିର, ଯେଉଁଟାକି ରାଜସ୍ଥାନର ଫେମସ୍ ମନ୍ଦିର ଯେଉଁଟା କୁହାଯାଏ। ତ ମୁଁ ବର୍ତ୍ତମାନ ଆସିଥିଲି ବୁଲିବା ପାଇଁ, ଆପଣଙ୍କୁ ବୁଲେଇକି ଦେଖେଇଲି। ଆପଣଙ୍କୁ ଦେଖେଇଲି କେମିତି ଗଧ ଉପରେ ମାନେ ସବୁ ମାଲ ସବୁ ନଦା ହେଇକି ଏମିତି ନେଇକି ଯାଉଛନ୍ତି। ଗଧ ଦେଖିଲି ଫାର୍ଷ୍ଟ ଟାଇମ୍ ରାଜସ୍ଥାନରେ। ତ ଆଗକୁ ଯିବା, ଚାଲ ଦେଖିବା କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଉଦୟପୁରରୁ ଯାଉଛି ଜୟପୁର। ଆଉ ବର୍ତ୍ତମାନ ମୁଁ ଯାଉଛି ଲିଫ୍ଟ ମାଗି ଯାଉଛି। ଏବଂ ବର୍ତ୍ତମାନ ମୁଁ NH ପାଖରେ ବସିଛି, ହାଇୱେ ପାଖରେ ବସିଛି ଏଇନା, ଦେଖିପାରୁଥିବେ। ମୁଁ ତ ବୁଲେଇକି ଦେଖିଲି ମନ୍ଦିର ଉଦୟପୁର। ବର୍ତ୍ତମାନ ଉଦୟପୁରରୁ ଯାଉଛି ଜୟପୁରକୁ।
ସେ ଭାଇ ଗାଡ଼ିରେ ନେଇକି ଆସୁଥିଲେ, କହିଲେ ବାଟରେ ଗୋଟେ ଅଛି ମନ୍ଦିର, କହୁଛନ୍ତି ଏଠି ଫେମସ୍ ମନ୍ଦିର ଅଛି, ମା ବୈଷ୍ଣବ ଦେବୀଙ୍କ ମନ୍ଦିର, ଆଉ ପାହାଡ଼ ଉପରେ। ଆଉ ରାସ୍ତା ସାଇଡ଼୍ରେ ଆମେ ଯାଉ ଯାଉ ସେ ଭାଇ ମୋତେ ଛାଡ଼ିଥିଲେ ସେଇଠି, କହିଲେ ଯା ମନ୍ଦିର ବୁଲିକି ଆସିବା ପାଇଁ କହିଲେ। ଆଉ ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଆପଣଙ୍କୁ ଦେଖିଲି, ଗେଟ୍ ଭିତରେ ପଶିଲି କେମିତି। ଆଉ ଗେଟ୍ ଟାଇପ୍ର ବନା ହେଇଛି, ପଥରରେ ବନା ହେଇଛି ଗେଟ୍ଟା। ଲୋକ ପାହାଡ଼ ଉପରେ ଚଢ଼ିକି ଯାଉଛନ୍ତି, ରାସ୍ତା ବନା ହେଇଯାଇଛି ପୁରା, ଆଉ ଲୋକ ପୁରା ପାହାଡ଼ ଉପରେ ଚଢ଼ିକି ଯାଉଛନ୍ତି। ଆଉ ବର୍ତ୍ତମାନ ମୁଁ ଯାଉଛି ସେଇଠି ମନ୍ଦିରକୁ, ଆପଣଙ୍କୁ ଦେଖେଇବି ସେଠି ବୁଲେଇକି।